ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ରହିଛି କି ସୁପ୍ରିମକୋର୍ଟଙ୍କ ତରଫରୁ। ତ କ'ଣ ରହିଛି ନା, ସବୁ ରାଜ୍ୟର ଶିକ୍ଷା ବୋର୍ଡ଼କୁ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ କି ଜୁଲାଇ 31 ସୁଦ୍ଧା ଘୋଷଣା କର +2 ପରୀକ୍ଷା ଫଳ। ତ ଏଇଭଳି ହିଁ ନିର୍ଦ୍ଦେଶ ଦେଇଛନ୍ତି ଫ୍ରେଣ୍ଡସ୍। କ'ଣ ରହିଛି ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର ହିଁ କରିନେବେ। ଦେଶରେ ଅନେକ ରାଜ୍ୟ ଶିକ୍ଷା ବୋର୍ଡ଼ +2 ପରୀକ୍ଷା ବାତିଲ କରିଛନ୍ତି। ତ ସେହି ସବୁ ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଜୁଲାଇ 31 ତାରିଖ ସୁଦ୍ଧା +2 ପରୀକ୍ଷା ଫଳ ପ୍ରକାଶ କରିବାକୁ। ତ ସୁପ୍ରିମକୋର୍ଟ ଆହୁରି କହିଛନ୍ତି କି ଯେଉଁ ରାଜ୍ୟମାନେ ବି ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ତରିକ ମୂଲ୍ୟାଙ୍କନ କରିନାହାନ୍ତି, ସେମାନଙ୍କ ପାଖରେ ମାତ୍ର 10 ଦିନର ସମୟ ରହିଛି। ଏହା ପୂର୍ବରୁ ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଏଜୁକେସନ୍ CBSE ଯାହାକି ସୁପ୍ରିମକୋର୍ଟକୁ କହିଥିଲେ କି ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ମାନଦଣ୍ଡ ଦଶମ ଓ ଏକାଦଶ ଶ୍ରେଣୀର ପରୀକ୍ଷା ଫଳ ଆଧାରରେ କରାଯିବ। ଏହା ସହ ଜୁଲାଇ 31 ତାରିଖ ସୁଦ୍ଧା ମଧ୍ୟ ଫଳାଫଳ ଘୋଷଣା କରାଯିବ ବୋଲି CBSE ବୋର୍ଡ଼ ତରଫରୁ ଉଚ୍ଚ ନ୍ୟାୟାଳୟକୁ କୁହାଯାଇଥିଲା। କିନ୍ତୁ CBSE ପକ୍ଷରୁ କୋର୍ଟ ସୂଚିତ କରାଯାଇଥିବା ମୂଲ୍ୟାଙ୍କନ ଆଧାର ମୁତାବକ ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ଼ ପରୀକ୍ଷା ମାର୍କରୁ 40% ଓ ଦଶମ ଓ ଏକାଦଶ ଶ୍ରେଣୀର ଶେଷ ପରୀକ୍ଷା ମାର୍କରୁ 30% ଲେଖାଏଁ ଯୋଡ଼ାଯିବ। ଏହା ସହ ପୂର୍ବ ପରୀକ୍ଷା ଫଳାଫଳ ଉପରେ ମଧ୍ୟ ଗୁରୁତ୍ୱ ଦେଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ମୂଲ୍ୟାଙ୍କନ କରାଯିବ ବୋଲି କୁହାଯାଇଥିଲା। ସେହିଭଳି CBSE ପରେ ICSE ବି ସୁପ୍ରିମକୋର୍ଟକୁ ମଧ୍ୟ ଯାହାକି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳାଫଳ ମୂଲ୍ୟାଙ୍କନ ଆଧାରରେ ସୂଚାଇଥିଲା। ଏଥିରେ କୁହାଯାଇଥିଲା କି CBSE ଦେଇଥିବା ମାର୍କିଂ ଆଧାର ସହ ଦ୍ୱାଦଶ ଶ୍ରେଣୀ ଇଣ୍ଟରନାଲ ପରୀକ୍ଷା ଫଳକୁ ମଧ୍ୟ ଆଧାର କରାଯିବ। ତ ଏହା ସହ ଜୁଲାଇ 31 ତାରିଖ ସୁଦ୍ଧା ଫଳାଫଳ ପ୍ରକାଶ କରିବାକୁ କୋର୍ଟକୁ ସୂଚନା ଦେଇଥିଲା। ତ ଫ୍ରେଣ୍ଡସ୍, ଏହି ଆଧାରରେ ହିଁ ଯାହାକି ଆପଣଙ୍କ ସବୁ ରାଜ୍ୟର ବୋର୍ଡ଼କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି କି ଜୁଲାଇ 31 ତାରିଖ ସୁଦ୍ଧା ନିଜ +2 ପରୀକ୍ଷା ଫଳକୁ ଘୋଷଣା କରାଯାଉ। ତ ଆଗକୁ କ'ଣ ଅପଡ଼େଟ୍ ଆସିବ ଫ୍ରେଣ୍ଡସ୍, ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ଜାଣିପାରିବେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।